ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଛଉ ନୃତ୍ୟ ପ୍ରତିଷ୍ଠାନ କେନ୍ଦ୍ର ପରିସରରେ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, କୋଲକାତା ଓ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଦିନିଆ ଜାତୀୟ ଆଦିବାସୀ ଲୋକ ନୃତ୍ୟ ଓ ଲୋକ ସଙ୍ଗୀତ ଉତ୍ସବ ଉଦଯାପିତ ହୋଇଯାଇଛି। ଯାହାକି ଓଡ଼ିଶା ସଂଗୀତ ନାଟକ ଏକାଡେମୀର ସଚିବ ପ୍ରବୁଦ୍ଧ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନର ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସମ୍ମାନିତ ଅତିଥି ଭାବରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ, ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗ ଦେଇଥିଲେ। ଆଉ ଦୁଇଦିନିଆ ଏହି ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସାମର ଚିତ୍ତାକର୍ଷକ ବିହୁ ନୃତ୍ୟ, ଝାଡ଼ଖଣ୍ଡର ସାନ୍ତାଳୀ ଲୋକନୃତ୍ୟ, କେନ୍ଦୁଝରର ଜୁଆଙ୍ଗ ନୃତ୍ୟ, ପୁରୁଲିଆର ଛଉ ନୃତ୍ୟ, ସୁନ୍ଦରଗଡ଼ର ଉରାଙ୍ଗ ନୃତ୍ୟ, ମୟୂରଭଞ୍ଜର କୁଲ୍ହ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ମୟୂରଭଞ୍ଜର ସାନ୍ତାଳୀ ନୃତ୍ୟ ଆଦି ପ୍ରଦର୍ଶନ କରାଯାଇଥିଲା। ତେବେ ପ୍ରଥମ ଥର କରି ରାଇରଙ୍ଗପୁର ପରି ସ୍ଥାନରେ ଜାତୀୟ ସ୍ତରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସେପଟେ ପାରମ୍ପରିକ ନୃତ୍ୟ ଗୀତ ଦର୍ଶକଙ୍କର ମନ ମୋହିଥିବା ବେଳେ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳର ଲୋକମାନେ ଉକ୍ତ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ।
ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନରେ ଆଜି ଯେଉଁ ଆଦିବାସୀ ସଂସ୍କୃତିର ଲୋକ ସଙ୍ଗୀତ ଏବଂ ଲୋକନୃତ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି, ଏ ଅଞ୍ଚଳ ପାଇଁ ବିଶେଷ ଭାବରେ ଗର୍ବ ଓ ଗୌରବର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ ହେଉଛି ବାମନଘାଟି ରାଇରଙ୍ଗପୁର। ଏଇଭଳି ଏକ ଉପାନ୍ତ ଅଞ୍ଚଳରେ ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ମହୋଦୟ ପ୍ରବୋଧ ରଥ ଏହି କାର୍ଯ୍ୟକ୍ରମକୁ ଏଠି ଅନୁଷ୍ଠିତ କରାଇଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ତାଙ୍କୁ, ଓଡ଼ିଶା ସରକାରଙ୍କୁ ମଧ୍ୟ, ଭାରତ ସରକାରଙ୍କୁ ମଧ୍ୟ। ଭାରତ ସରକାର ଏବଂ ଓଡ଼ିଶା ସରକାର ଆନୁକୂଲ୍ୟରେ ଏ ଯେଉଁ ଉତ୍ସବ ଆଜି ପାଳନ କରାଯାଉଛି, ଏ ଉତ୍ସବ ଆମ ପାଇଁ ଗର୍ବ ଓ ଗୌରବର କଥା। ଆଦିବାସୀମାନେ ଯେଉଁ ପରମ୍ପରା ଭିତରେ ବଞ୍ଚିଛନ୍ତି, ସେଇ ପରମ୍ପରାର ଏକ ନିଚ୍ଛକ ନିଦର୍ଶନ ଏହି କଳା ସଂସ୍କୃତିରେ ଆମେ ଦେଖୁଛୁ। ସାରା ଭାରତରୁ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ବେଶ ସୁନ୍ଦର ଭାବରେ କଳା ପରିବେଷଣ କରୁଛନ୍ତି, ଯେଉଁଟାକି ଆମର ଜାତୀୟତାବୋଧ ଏବଂ ଆମର ଆଦିବାସୀ ସଂସ୍କୃତିର ଏକ ସୁନ୍ଦର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅନ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଯେଉଁ କଳାପ୍ରେମୀ ଜନତା ଏବଂ ଆମର ଯେଉଁ ମିଡ଼ିଆ ଭାଇ ଏବଂ ଆମର ଯେଉଁ ରହିଛନ୍ତି ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଏଇଭଳି କାର୍ଯ୍ୟକ୍ରମକୁ ସମର୍ପଣ କରିଥିବାରୁ। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।